ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଁରେ ଅଛି। ଆଉ ଫାର୍ଷ୍ଟ ଟାଇମ୍ ମାନେ ଏଇ ଚ୍ୟାନେଲରେ ମୋର ବ୍ଲଗ୍ ଆସୁଛି। ଆଉ ବର୍ତ୍ତମାନ ଘରେ ଅଛି ଏବେ। ଆଗକୁ ଆକ୍ଚୁଆଲି ଆମର ଗୋଟେ ପୂଜା ଅଛି, ଯେଉଁଟାକି ଆଉ 15 ଦିନ ରହିଲା। ତ ସେଥିପାଇଁ ଏବେ ଘର ସବୁ ସଫାସଫି, ଧୁଆଧୁଇ ଏସବୁ କରିବା ମାନେ ଚାଲିଛି। ବାକି ମୁଁ କଟକରେ ଏବେ ବ୍ରହ୍ମପୁର ପାଖ, ମାନେ ବ୍ରହ୍ମପୁର ପାଖରେ ଆମର ଗାଁ। ଆଉ ବାକି ଘରର ତ ପୁରା ଟୁର୍ ଦେଖେଇଦେବି। ଆଉ ଏବେ ଦେଖିବାକୁ ଖରାପ ଲାଗୁଛି, କାହିଁକିନା ଦେଖନ୍ତୁ, ସବୁ ଘର ଭିତରେ ସବୁ ମାନେ ଜିନିଷ ସବୁ ଏମିତି ପଡ଼ିକି ଅଛି, ସବୁ କାଠ ଫାଠ ଆହୁରି ତଳେ ଅଛି ଆହୁରି। ତ ଏଠି ତ କିଏ ରହୁନାହାନ୍ତି ଆମର, ଆମେ ତ ରହୁଛୁ କଟକରେ। ଆଉ ଚାଲନ୍ତୁ ଏବେ ଦେଖିବା। ଆଗେ ଟୁର୍ଟା ନେଇଯିବି, ଘରର ଟୁର୍ଟା ନେଇଯିବି। ମାନେ ଏବେ ମୁଁ ଅଛି ଫାର୍ଷ୍ଟ ଫ୍ଲୋର୍ରେ, ଏବେ ତଳକୁ ଯାଉଛି ଏବେ। ସିଡ଼ି କାମ ବି ହେଇନି, ମାନେ ଯେଉଁ ସାଇଡ଼୍ରେ ଯେଉଁ ରେଲିଂ ଲାଗେ। ଲାଇଟ୍ଟା ଲଗେଇଦେବା। ବାକି ଏ ଡିଜାଇନଟା ଦେଖୁଛନ୍ତି, ଏଇଟା ମୁଁ କରିଛି। ଏଇଟା ମୁଁ କରିଥିଲି। ବାକି ଅଧା କାମ ଏଇଠି ମୁଁ କରିଥିଲି, ନିଜେ ନିଜେ କରିଥିଲି। ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଘରେ, ନିଜ ଘର, ଆରାମସେ କିଛି କାମ ନାହିଁ, ବସିକି ଏରା ସବୁ କରିବା କଥା। ଆଉ ଫାର୍ଷ୍ଟ ଦେଖେଇବି ଆପଣଙ୍କୁ ଆମର ଠାକୁରଙ୍କ ଘର। ଏବେ ଦେଖିପାରିବେ ଟୋଟାଲ୍ ଠାକୁର ଘର ଆମର। ବାକି ବହୁତ କିଛି ଆହୁରି ମାନେ ସବୁ କରିବାର ଅଛି ଏ ଭିତରେ। ବହୁତ କିଛି ନାହିଁ, ମାନେ ଜଷ୍ଟ ନର୍ମାଲ୍ ସବୁ ସେଟିଂ କରିବାର ଅଛି। ମାନେ ମୁଁ ଏକଲା ଅଛି ଏବେ ଗାଁରେ, ତ ସେଥିପାଇଁ ଏମିତି ରଖିଦେଇଛି। ଏବେ ମୁଁ ମୋ ମାନେ ଘର ଲୋକ ଯଦି ପଳେଇ ଆସେ, ଦେଖିବେ କ'ଣ କରୁଛୁ ଠାକୁର ଘରକୁ, ମାନେ ମୋତେ ପ୍ରବଳ ଗାଳି। ତ ସେମାନେ ଆସିଲା ପୂର୍ବରୁ ମୋତେ ସବୁ ରେଡ଼ି କରିଦେବାର ଅଛି। ବାକି ଦେଖନ୍ତୁ ଜିନିଷପତ୍ର ସବୁ କେମିତି ପଡ଼ିଛି। ଏସବୁ ଉପରୁ ବାହାର କରିଥିଲି, ଆଉ ସବୁ ସେଟ୍ କରିବାର ଅଛି। ଆଉ ଏଇ ଟାଇପ୍ର ବାସ୍ ଛୋଟ ଘର। ବାକି ଏପଟ ହେଉଛି କିଚେନ୍। କିଚେନ୍ଟା ବି ଟିକେ ସେଟିଂ କରାହେଇନି, ସେ କିଚେନ୍ର ବି ସବୁ ବାହାର କରି ରଖିଛି। ଏ ଯେତିକି ସବୁ ଅଛି ଉପରକୁ ଉଠା ହେବ। ଆଉ ଏଇ ଟାଇପ୍ର ରହିଲା ଆମର କିଚେନ୍। ବାକି ଏରା ସବୁ ମୁଁ ସେଟିଂ କରୁଥିଲି କାଲି, ସେମିତି ଥୋଇ ଦେଇଛି। ଏସବୁ ଡୋର୍ ଲାଗିବ, ସେପଟ ଡୋର୍ ଲାଗିବ, ବହୁତ କାମ ଅଛି। ବାକି ଆମେ ରହୁନୁ, ସେଥିପାଇଁ ଆମେ ଏଠି ଏତେ କିଛି ଇଏ କରୁନୁ। ଯେହେତୁ ଆଗକୁ ପୂଜା ଅଛି, ତ ସେଥିପାଇଁ ଏଇ ଗିଟାରଟା ଦେଖନ୍ତୁ, ଏଇଟା ବି ମୁଁ କରିଛି। ଆମ ନାଁ ଲେଖା ହେଇଛି ବାପି। ଏଇଟା ମୁଁ ନିଜ ହାତରେ କରିଛି। ଏମିତି ବଜେଇ ପାରିବେ କିନ୍ତୁ ବାଜିବନି। ଏଇଟା ଦେଖିପାରୁଥିବେ ପୁରା ମାନେ ସବୁ ଷ୍ଟ୍ରକ୍ଚର୍। ଆଉ ଏ ଟିଭି ଡିଜାଇନଟା ଏଇଟା ବି ମୁଁ କରିଛି ନିଜେ। ତ ଏମିତି ସବୁ ଟାଇପ୍ର ଏଇଟା ତ ଦେଖିଲେ। ଆଉ ଏଇ ଟାଇପ୍ର ସବୁ ପୁରା ମାନେ ଡିଜାଇନଟା ସବୁ ମୁଁ କରିଛି ନିଜେ। ଏଇ ଟାଇପ୍ର ଭଲ ଲାଗୁଛି ନାଇଁ, କମେଣ୍ଟରେ ଜଣାଇବେ। ବାକି କାମ ହେଉଛି ଏସବୁ ଆଗେ ଦେଖିକିରି, ମାନେ ଖୋଲିକି ସବୁ ଦେଖିବି, ଏଥିରେ କ'ଣ ଅଛି କ'ଣ ନାହିଁ, କେଉଁ ଜିନିଷ ରଖିବାର ଅଛି, କେଉଁ ଜିନିଷ ମାନେ ଭିତରକୁ ଆଉ ମାନେ ଯେଉଁଟାକି ଦରକାର ନଥିବ, ୱେଷ୍ଟ ଜିନିଷ ସବୁ ଫୋପଡ଼ା ହେବ। ଆଉ ଯେଉଁଟା ଦରକାର ଏଇଟା ତ ସେଇଟାକୁ ଏବେ ରଖିବୁ। ତ ଏଇ ଟାଇପ୍ର ଅଛି ଆମର ବାଥରୁମ୍। ଏଠି ବି ସବୁ ମାନେ ଭର୍ତ୍ତି ହେଇକି ଅଛି। ଏଠି ଗୋଟେ ସେଟିଂ କରାହେବ, ଗୋଟେ ମିରର୍ ଲାଗିବ ଏଠି। ଏଇଟା ବି ଚାଲିଛି ତା'ର ଯୋଜନା। ଏବେ ଜଷ୍ଟ ଗାଧେଇ ମାନେ ସବୁ ଗାଧେଇକିନା ସବୁ ପାଣି ହେଇଯାଇଛି ଏବେ। ଉପର ଘରେ ବି ମାନେ ଉପରେ ବି ଗୋଟେ ବାଥରୁମ୍ କରାହେଇଛି, ଉପରେ ବି ବାଥରୁମ୍ କରାହେଇଛି। ଏଇଟା ବି ଟିକେ ସେଟିଂ ହେବ, ମାନେ ଏଇଟା ଡୋର୍ ଲାଗିବ ସେପଟେ, ୟା ଉପରେ ଟାଇଲ୍ସ ପଡ଼ିବ, ଆଉ ଏଇଟା ଟିକେ କଲରିଂ ହେବ, ସେଠି ଗୋଟେ ମିରର୍ ଲାଗିବ। ଏଇଠି ବ୍ରସ୍ କରିବା ପାଇଁ ସେପଟେ ବାଥରୁମ୍ ରହିଲା। ଏଇ ଟାଇପ୍ର ଗୋଟେ ମାନେ ଛୋଟ ଘର, ବେଶୀ କିଛି ମାନେ ଇଏ ନାହିଁ ତ, କିନ୍ତୁ ନିଜ ଘର ଭଲ ଲାଗୁଛି। ନିଜ ଘର ସବୁବେଳେ ସମସ୍ତଙ୍କୁ ଭଲ ଲାଗେ। ବାକି ଏଥିରେ ଆହୁରି ନିଜେ ମାନେ ମୋତେ ଏଥିପାଇଁ ଏତେ ଖୁସି ଲାଗୁଛି।
କି ମୁଁ ନିଜେ ମାନେ କିଛି ଚେଷ୍ଟା କରିଛି ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ମାନେ ଯେମିତି ଏ ଡ୍ରଇଂ ହେଲା, ଡିଜାଇନ୍ ହେଲା, ଏସବୁ ପୁଟିରେ ମୁଁ କରିଛି। ଏଇଟା ଟୋଟାଲ୍ ଷ୍ଟ୍ରକ୍ଚର୍ଟା ପୁରା ପୁଟିରେ ହେଇଛି। ଆଉ ଏଇଟା ବି ମାନେ ସିମେଣ୍ଟରେ ମୁଁ ନିଜେ କରିଛି। ତାପରେ ଆହୁରି କିଛି ଅଛି, ଆଉ ଗୋଟେ ଅଛି, ଦେଖାଉଛି। ଚାବି ରିଙ୍ଗ, ଲାଇଟ୍ଟା ପକେଇଦେଲେ ଜଣାପଡ଼ିଯିବ। ଏଇଟା ବି ମୁଁ ନିଜେ କରିଛି। ଆଉ କ'ଣ ଦେଖେଇବି? ଆଉ କେଉଁଟା ନିଜେ କରିଛି? ହଁ, ଗିଟାର ଦେଖିଲେ, ଏଇଟା ବି ମୁଁ ନିଜେ କରିଛି। ତ ଏଇଟା ଗୋଟେ ରହିଯିବ, ମାନେ ଗୋଟେ ସ୍ମୃତି ହେଇକି ରହିବ, ଆଉ ଯେଉଁଟାକି ମାନେ ଏଇଟା କେବେ ଭୁଲି ହେବନି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, କି ଯାହା ମୁଁ ଏମିତି ଗୋଟେ କିଛି ଆମ ଘରେ କରିଛି। ବହୁତ ଲୋକ ମାନେ ପସନ୍ଦ କରୁଛନ୍ତି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା କହିବେ। ବାକି ହଁ, ନିଜେ କରିଛି ଏଇ ଜିନିଷ ଯେତିକି ଘରର ପୁରା ଟୋଟାଲ୍ କଲର୍ ପ୍ଲସ୍ ପୁଟି, ଏଇଟା ବି ମୁଁ ନିଜେ କରିଛି। ମାନେ ଏଇଟା ହେଉଛି ମୋର ଏଇ ଘର ପ୍ରତି, ମୋ ନିଜ ଘର ପ୍ରତି ମୋର ଏଇଟା ଗୋଟେ ଛୋଟ ଅବଦାନ। ବାକି ମୁଁ ଲାଇଫ୍ରେ କେବେ ଏସବୁ ଜିନିଷ ମୁଁ କରିନଥିଲି। ବାକି ସମସ୍ତେ କହୁଛନ୍ତି, ମାନେ ସମସ୍ତେ ଭାବୁଛନ୍ତି ମୁଁ ବୋଧେ କେଉଁଠି ମିସ୍ତ୍ରୀ କାମ କରୁଛି, ମାନେ ଏଇଟା କ'ଣ କହନ୍ତି, କଲର୍ ମିସ୍ତ୍ରୀ ଆଉ ପୁଟି ମିସ୍ତ୍ରୀ ଯାହା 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 ସବୁ ଅଛନ୍ତି, ସେମାନେ ଭାବୁଛନ୍ତି ମୁଁ କରିଛି ଆଗରୁ। ତ ଏଇ ଟାଇପ୍ର କିଛି ରହିଲା। ଏ ପୁରା ଟୋଟାଲ୍ ଘରର କଲର୍, ଏ ଫ୍ଲାୱାର ଡିଜାଇନ୍, ଏଇଟା ବି ଦେଖାଉଛି। ଏ ଯେଉଁ ଫ୍ଲାୱାର ଡିଜାଇନ୍ ସବୁ, ଏଇସବୁର କଲର୍ ଏସବୁ ମୁଁ ନିଜେ କରିଛି। ଏଇଟା ସବୁ ଟୋଟାଲ୍ କଲର୍ କାମ ଯେତିକି ଅଛି ସବୁ A to Z ସବୁ ଯାକ ମୁଁ ନିଜେ କରିଛି। ଆଉ ବହୁତ କିଛି ସେଟଅପ୍ କରିବାର ଅଛି ଏବେ। କିଚେନ୍ର ୱାଲ୍ଟା କେମିତି ଲାଗୁଛି? ଏଇଟା ମୁଁ ନିଜେ ଚଏସ୍ କରିକି ଆଣିଥିଲି। ଏଇଟା ଏ ନିଜେ, ମାନେ ଏଇ କେବଳ ଏଇଟା ନୁହଁ, ମାନେ ଅଲ୍ ଟୋଟାଲ୍ ଯେତିକି ଟାଇଲ୍ସ ସବୁ ମୁଁ ହିଁ ଆଣିଛି। ଭଲ ଲାଗୁଛି ନାଇଁ ଦେଖିକି କହିବେ ଟିକେ। ବାକି ଏଇଟା ହେବ ସେ ଡ୍ରୟର୍ ସିଷ୍ଟମ୍ ହେବ ଏଇଟା, ବାସନ କୁସନ ରଖିବାକୁ। ଆଉ ତଳେ ଦେଖିବା ଗୋଟେ କ'ଣ କରିବା, ଆଳୁ ପିଆଜ ରଖିବା ପାଇଁ ତ ଗୋଟେ ଷ୍ଟାଣ୍ଡ ବନେଇଦେବା ଗୋଟେ, ଆଉ ନହେଲେ ନାହିଁ ଭାତ ହାଣ୍ଡି ତରକାରୀ ଏଗୁଡ଼ା ସବୁ ରଖିବା ପାଇଁ ଦେଖିବା। ସେଇଟା ଚାଲିଛି ପ୍ଲାନିଂ କ'ଣ ଗୋଟେ କରିବା ତା ପାଇଁ। ଚାଲ, ବହୁତ କାମ ଅଛି, ଷ୍ଟାର୍ଟ କରିବା। ତ ଏବେ ଦେଖିବା, ଏଇଠୁ ଷ୍ଟାର୍ଟ କରିବା। ଏଥିରୁ କ'ଣ କ'ଣ ଅଛି? ମୋତେ ଲାଗୁଛି ଏଥିରୁ ବି କେତେ ଗୁଡ଼ାଏ ଜିନିଷ ବାହାରିବ। ଏଗୁଡ଼ା ସବୁ ଅଛି। ମୁଁ ଏଇଟା ସବୁ ବାହାର କଲି, ଏବେ ତ ଏଇଟା ସବୁ ବାହାର କଲି। ଏଇଟା ଦେଖନ୍ତୁ, ଏଇଟା ମୁଁ ପେଣ୍ଟ କରୁଥିଲି ଯେତେବେଳେ, ମାନେ ଘର ପେଣ୍ଟ କରୁଥିଲି, ଏଇଟା ଗୋଟେ ଥିଲା। ଆଉ ୟାର ବଡ଼ ସାଇଜ୍ଟା ଅଛି ଗୋଟେ, ଆଉ ୟାର ଛୋଟ ସାଇଜ୍ଟା ବି ଅଛି ଏଇଟା। ତ ଏଇଟା ମୁଁ ଏଥିରେ ଲଗେଇକି ପେଣ୍ଟିଂ କରୁଥିଲି। ଘର ପେଣ୍ଟ କଲା ସମୟରେ ମୁଁ ନିଜେ ନିଜେ କରୁଥିଲି। ବହୁତ ପଇସା ବଞ୍ଚେଇଛି ମୁଁ ଘରେ ନିଜେ ପେଣ୍ଟ କରିକିରି, ନିଜେ ପୁଟି କରିକିରି। ପୁଟି ଦୁଇଥର, ଦେନ୍ ପ୍ରାଇମର୍ ଦୁଇଥର, ତାପରେ କଲର୍ ଦୁଇଥର, ମାନେ ଏଇଭଳିଆ ସବୁ କରିଛି। ବହୁତ କିଛି ପଇସା ବଞ୍ଚେଇଛି। ଆଉ ଡିଜାଇନ୍ ସବୁ କରିକିରି ମାନେ କିଛିଟା ମାନେ ଆଉ ଟିକେ ଆଟ୍ରାକ୍ଟିଭ୍, ଆଉ ମୋ ତରଫରୁ ଯେତିକି ହେଲା, କିନ୍ତୁ ଖରାପ ତ ହେଇନି ନା କିଛି। ଟେପ୍ ଦରକାର, ଏଇଟା ବି ଦରକାର। ଲୁହା ରଡ଼୍ଟା ଦରକାର ହେବ। ଏଇଟା ଗ୍ୟାସ୍ର ଆଡପ୍ଟର, ଏଇଟା ବି ଦରକାର। ତାର କେବେ ଫୋପାଡ଼ିବେନି। ମାନେ ଯଦି ଖଣ୍ଡିଆ ଖଣ୍ଡିଆ, ମାନେ ଯଦି ତାର ଛିଡ଼ି ଯାଇଛି, ତ ସେଇଟା ଆପଣ ଫୋପାଡ଼ି ପାରିବେ, ତାର ଫୋପାଡ଼ିବେନି। କାହିଁକିନା ମୁଁ ମାନେ ଗୋଟେ ଏଡ଼ିକେ ତାର ପାଇଁ, ଏତିକି ତାର ଦୁଇଟା ଦରକାର ଥିଲା, ମୁଁ ତା ପାଇଁ ଗୋଟାଏ ମିଟର ଧରିକି ଆସିଥିଲି। ତାର ଫୋପାଡ଼ିବେନି। ଏଇଟା ଟିକେ ଟିକେ ଛିଡ଼ି ଯାଇଛି, ଏଇଟା ଫୋପାଡ଼ିଲେ ଫୋପାଡ଼ି ପାରିବେ, ଏଇଟା ଦରକାର ନାହିଁ। ଛୋଟ ଛୋଟ ଯେଉଁ ତୁଳି ଗୁଡ଼ା, ଯେତେବେଳେ ଯେଉଁ ମାନେ ଛୋଟ ଛୋଟ ସବୁ କଲର୍ କରିବା ପାଇଁ, ଯେମିତି ଏ ଯେଉଁଟା ଦେଖେଇଲି, ଆଉ ଯେଉଁଟା ଛୋଟିଆ ଛୋଟିଆ ତା ପାଇଁ ଆଣିଥିଲି। ତ ଏଇଟା ତ ଖରାପ ହେଇଗଲାଣି। ଏମିତି ପାଖାପାଖି ମୁଁ ୟୁଜ୍ କରିଥିବି 10ଟା କି 12ଟା, ମାନେ ସବୁ ସାଇଜ୍ର ଛୋଟ ବଡ଼ ମିଶେଇ 10ଟା 12ଟା ୟୁଜ୍ କରିଥିବି। କାହିଁକିନା ମାନେ ଗୋଟେ ଏଇ ସାଇଜ୍ର ବୋଧେ ମୁଁ ତିନି ଚାରିଟା ଏମିତି କରିଦେଇଥିବି, ନଷ୍ଟ କରିଦେଇଥିବି। କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ମୋର ସେତିକି ଏକ୍ସପିରିଏନ୍ସ ନାହିଁ। ଯେଉଁମାନେ ଏକ୍ସପିରିଏନ୍ସ ପର୍ସନ୍, ଯେଉଁମାନେ ମାନେ ଡେଲି କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଇଜି, ମୋ ପାଇଁ ସେତେ ଇଜି ନଥିଲା। ସେମାନେ ଯେଉଁ କାମଟାକୁ 5 ଦିନରେ କରୁଥିଲେ, ମୋତେ ସେଇଟା ଲାଗୁଥିଲା 7-8 ଦିନ ଲାଗୁଥିଲା, ଏଇ ଟାଇପ୍ର। କିନ୍ତୁ ମାଗଣା ତ କରୁଥିଲି, କିଛି ମାନେ କାମ ବି ନଥିଲା କିଛି ଘରେ। ସ୍ୟାଣ୍ଡ ପେପର୍ ଦରକାର ଏଇଟା। ଆରେ, ଆଉ ଗୋଟେ ଅଛି। ଏଇଟା ଭଲ ଅଛି ନା ଖରାପ? ନାଇଁ, ଭଲ ଅଛି। ଗ୍ୟାସ୍ ପାଇଁ ଦରକାର। ବହୁତ କିଛି ଜିନିଷ ମୁଁ ଆଗରୁ ରଖିଦେଇଥିଲି। ପେନ୍ଟା ଚାଲୁନି ନା, ବେକାର, ସେଟା ଚାଲୁନି, ସେଟା ରଖିକି ଲାଭ କ'ଣ? ଛାଡ଼ିଦେଲେ ଠିକ୍ ହେବ। ନଟ୍ ବୋଲ୍ଟ ଅଛି। ଇଣ୍ଡିଆ ଫ୍ଲାଗ, ଇଣ୍ଡିଆ ଫ୍ଲାଗ ରଖିବା। ଛୁଞ୍ଚି ସୂତା ଫୋପାଡ଼ିବା କାହିଁକି? ଭଲ ଅଛି, ସୂତା ବି ବେଶୀ ଅଛି, ଛୁଞ୍ଚି ବି ଲାଗିଛି, ରଖା ହେବ। କଟର ତାର ଏଇଟା କେଉଁଥିରେ ବାହାରିଥିଲା? ଏଇଟା ମୋର ଗାଡ଼ିରୁ, ମେବି ଗାଡ଼ିରୁ। ଛାଡ଼, ଫୋପାଡ଼ି ଦିଅ। ଅଏଣ୍ଟମେଣ୍ଟ କାମ କଲା ସମୟରେ ଥରେ ଖଣ୍ଡିଆ ହେଇଯାଇଥିଲା। ଏ ଅଏଣ୍ଟମେଣ୍ଟ ଏହାର ଡେଟ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। 8/22ରୁ 7/24 ଡେଟ୍ ପଳେଇଲାଣି। ଚାଲ, ଏଗୁଡ଼ା ସବୁ ଫୋପଡ଼ା ହେବ। ଏଥିରୁ ଅଛି କେତେଟା ଭଲ ଭଲ ଅଛି। ଏଇଟା ସବୁ ଖରାପ ହେଇଯାଇଛି, ଏଇଟା ସବୁ ଖରାପ। ତ ଏଇଭଳିଆ ସବୁ ରହିବ। ତ କେଉଁଥିରେ ରଖିଦେବା, ତ ନିହାତି ଦରକାର। ଏମର୍ଜେନ୍ସି ସମୟରେ ଏଗୁଡ଼ା ସବୁ କାମରେ ଆସିବ। କାହିଁକିନା ମୁଁ ଏଇଟା ଘରେ କାମ କଲା ସମୟରେ ଏଇଟା ମୁଁ ନିଜେ ଅନୁଭବ କରିଛି। ମାନେ ଛୋଟିଆ ଛୋଟିଆ ଜିନିଷ ପାଇଁ ମୁଁ ଯାଇଥିବି ବାହାରକୁ, କାହିଁକିନା ଯେହେତୁ ଏଇଟା ଗାଁଟା, ଗାଁରେ ମାନେ ସହଜରେ କୌଣସି ଜିନିଷ ମିଳିବନି। ତ ମୋତେ ଏଇଠୁ 2 କିଲୋମିଟର, 3 କିଲୋମିଟର ଯିବାକୁ ପଡ଼ୁଥିଲା ଟାଉନ୍। ତ ସେଇଠୁ ଯାଇକି ମୁଁ ଜିନିଷ ନେଇକି ଆସେ। ତ ଏମିତି ସଡ଼ନ୍ କେଉଁଟା ଦରକାର ଥିବ, ମିଳିବନି। ତାରି ପାଇଁ ମୁଁ ବହୁତ ହଇରାଣ ହେଇଛି। ତ ସେଥିପାଇଁ ଏବେ ମୁଁ ବୁଦ୍ଧି ଶିଖିଲିଣି। ମୁଁ ଆଗରୁ ଯେଉଁଟା ନାହିଁ ତାକୁ ଫୋପାଡ଼ି ଦେଉଥିଲି। ତ ଏଇଭଳିଆ ସବୁ ଏଇଟା ରହିଲା। ବହୁତ କିଛି ମାନେ ସବୁ ମାନେ ଜିନିଷ ସବୁ ବାହାର କଲା, ଟାଇମ୍ ଟିକେ ଲାଗିବ। ଆଉ ଆଜି ଏଇ ରୁମ୍ଟା କରିବାର ସବୁ, ଏଇଟା ସବୁ ସଫାସଫି ସବୁ କରିବି। ଧୁଆଧୁଇ। ଉପରେ ଆହୁରି ତୂଳୀ ରଖାହେଇଛି ଦେଖନ୍ତୁ। ଏଇଟା ସବୁ କିଣିକି ଆଣିଥିଲି ୟୁଜ୍ କରିବା ପାଇଁ। ଆହୁରି ଗୋଟେ ଏକ୍ସଟ୍ରା କିଣିଥିଲି, କାଳେ ଦରକାର ପଡ଼ିପାରେ, କାଳେ ଦରକାର ପଡ଼ିବ ବୋଲି ଆହୁରି ଧରିକି ଆସିଥିଲି। ଏଇଟା ସବୁ ଚାଲିଛି ଆଉ ଗୋଟେ ଗୋଟେ କାମ। ଆଉ ଗୋଟେ ଛୋଟିଆ ରୁମ୍ଟା, ଟାଇଲ୍ସ ଗୋଟେ ପ୍ୟାକେଟ୍ ମାନେ ବଞ୍ଚିଛି, ତାକୁ ବି ୟୁଜ୍ କରିଦେବି। ଏଇଟା ଇନଭର୍ଟର୍ ପାଇଁ, ତଳେ ଇନଭର୍ଟର୍ ରହିବ। ତ ଏଇଟା ଆମର ବାହାରକୁ ଦେଖିବା ପାଇଁ ବାହାର ସାଇଡ଼୍ଟା ଏଇଟା। ଏଇଟା ଦେଖନ୍ତୁ, କଲର୍ ସବୁ ବଞ୍ଚିଛି ଆହୁରି, ଏତେ ବି ଅଛି, ୟୁଜ୍ କରାହେବ। ଏଇଟା ନୂଆଟା, ଏଇଟା ସବୁ ନୂଆ। ଲାଇଟ୍ ବି ମଗେଇ ଦେଇଛି, ମାନେ ଲାଇଟ୍ ଆଣିବାର ଅଛି ଆହୁରି। ଏପଟେ ଅଛି, ଏପଟେ ବି ଲାଗିବ, କେତେଟା ଲାଇଟ୍ ଲାଗିବ, ତ ସେଇଟା ସବୁ ଆଣିବାର ଅଛି। ସେମାନେ ଆସିଲା ପୂର୍ବରୁ, ଯେମିତି ସେମାନେ ଆସିଲା ପୂର୍ବରୁ ପୁରା ଯେମିତି ସବୁ ଚକାଚକ ଥିବାର ଅଛି। ତ ସେଥିପାଇଁ ମୁଁ ଆଗରୁ ଆସିଲି ପାଖାପାଖି 10 ଦିନ ପୂର୍ବରୁ। ହେଇଗଲାଣି, ଆସିକି ହେଇଗଲାଣି 3 ଦିନ। ବାତ୍ୟା ମୁଁ ଯେଉଁ ଥିଲା, ବର୍ଷା ପବନ ଟିକେ ହେଉଥିଲା ଏପଟେ, ତ ସେଥିପାଇଁ ବେଶୀ କିଛି କରିହେଲାନି। କରେଣ୍ଟ ନଥିଲା, କରେଣ୍ଟ ପଳାଉଥିଲା ଆଉ, ତ ସେଥିପାଇଁ ବେଶୀ କିଛି ସେଇ ସମୟରେ କରିହେଲାନି। ତ ଏଇଭଳିଆ କାମ ସବୁ ଚାଲିବ। ଆଉ ସେଠି ଲାଗିବ ଆଡ଼ଜଷ୍ଟେବୁଲ୍ ଫ୍ୟାନ୍, ଯେଉଁଟା ଏକ୍ସଜଷ୍ଟ ଫ୍ୟାନ୍, ତା ପାଇଁ ବି ଆଣିଦେଇଛି, ଏଇଠି ଥୁଆ ହେଇଛି ଏଇଟା। ସେ ଆଡ଼ଜଷ୍ଟେବୁଲ୍ ଫ୍ୟାନ୍ଟା ଲଗାଇ ସେଇଟା ମୁଁ ଖୋଲିକିରି ଆହୁରି ଖୋଲିବାର ଅଛି, ତାକୁ କରିବାର ଅଛି। ମାର୍କିଂ ଦେଇ ଦେଇ ଦିଆହେଇଛି, ତ ସେଇଟା ସବୁ ଖୋଲିବାର ଅଛି। ଏଇଠି ବି ଆରାମସେ ବସିକି ଏଇ ଡୋର୍ଟା ଖୋଲିଦେଲେ ଆରାମସେ ଭଲ ପବନ ଆସୁଛି ଟିକେ, ଏଇଟା ଟିକେ ଫ୍ରି ରହିପାରିବ।
ତ ଫାଇନାଲି ଏମିତି କିଛି ଆମର ଥିଲା ଆଜିକାର ବ୍ଲଗ୍। ଆଉ ଏବେ ତ ମାନେ ଖାଲି ଜିନିଷ ବାହାର କରିବି, ପୁଣି ସେଥିରେ ଦେଖିବାର ଅଛି କ'ଣ ଅଛି କ'ଣ ନାହିଁ, ପୁଣି ତାକୁ ଆଉଥରେ ସେଟଅପ୍ କରି ରଖିବାର ଅଛି। ତ ଏଇ ଆଜିଠୁ ପୁରା ମାନେ ମୋର ଡେଲି ବ୍ଲଗ୍ ଆସିବା ପାଇଁ ମୁଁ ଟ୍ରାଏ କରିବି। ଆଜି ଏବେ ଟିକେ ମାର୍କେଟ ଯିବାର ଅଛି, ମାର୍କେଟରୁ କିଛିଟା ଜିନିଷ ଆଣିବାର ଅଛି। ତ ରାପିଡ଼ୋ ଚାଲିବ, ଯେହେତୁ ଏବେ ମୁଁ ମାସେ ମାସେ ମାନେ ରହିବି ଏଠି ଗାଁରେ, ଆଉ ଏଠି ରାପିଡ଼ୋର ମାନେ ହେଇପାରିବନି। ସେଠି ଥିଲାବେଳେ ବି ଯେ ମାନେ ଟିକେ ବସି ପଡ଼େ ଆଗେ। ସେଠି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ମୁଁ ବହୁତ ଦିନ ହେଲା ଯେଉଁ ମାନେ ଗ୍ୟାପ୍ ରହିଯାଉଛି ଭିଡ଼ିଓରେ, ମାଆଙ୍କର ଟିକେ ପ୍ରୋବ୍ଲେମ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତ ସେଥିପାଇଁ ମୁଁ ବେଶୀ କିଛି ମାନେ କୁଆଡ଼େ ମୁଁ ଯାଇପାରୁନଥିଲି। ତାପରେ ଭଉଣୀ ଯିଏ ପଳେଇବ, ସେ ଅଫିସ୍ ପଳାଉଥିଲା, ମୁଁ ବାପା ଅଫିସ୍ ପଳାଉଥିଲେ, ତ ମୋତେ ଘରେ ରହିବାକୁ ପଡ଼ୁଥିଲା ତା ପାଖରେ। ଆଉ ସେଥିପାଇଁ ମୁଁ ବେଶୀ ଭିଡ଼ିଓ କିଛି କରିପାରୁନଥିଲି। ଭାବୁଛି ମୁଁ ମାନେ ଡେଲି ବ୍ଲଗ୍ ଥ୍ରୁରେ ଆପଣମାନେ ମୋର ଏକ୍ସପିରିଏନ୍ସ, ରାପିଡ଼ୋ କିନ୍ତୁ ଚାଲିବ, ଯେତେବେଳେ ମୁଁ କଟକ ଯିବି ପୁଣି ରାପିଡ଼ୋ ଚାଲିବ। ଆଉ ଠିକ୍ ଅଛି, ଏଇଭଳିଆ ରହିଲା କିଛି ବ୍ଲଗ୍। ଆଜି ଏଇଟା ମୋ ଫାର୍ଷ୍ଟ ଟାଇମ୍, ମାନେ ଡେଲି ବ୍ଲଗ୍ରେ ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଟ୍ରାଏ କରିବି, ମାନେ ଚେଷ୍ଟା କରିବି କ'ଣ, ଏଇଟା ମୁଁ ଭାବୁଛି ରେଗୁଲାର ଏଇଟା ମୁଁ କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ତ ଆଗକୁ ଆମର ଯେଉଁ ପୂଜା ଆସୁଛି, ସେ ପୂଜା ବି ଆପଣ ଏଥିରେ ଦେଖିପାରିବେ ଏଇ ଚ୍ୟାନେଲରେ। ତ ବେଶୀ କିଛି କହିବିନି, ଆଉ ସପୋର୍ଟ ରଖିବେ, ଭିଡ଼ିଓକୁ ଲାଇକ୍ ଟିକେ କରୁଥିବେ, ଆଉ ନିଜର ମାନେ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ ଠିକ୍ ଅଛି, ଆଉ ବେଶୀ କିଛି ଆଉ କ'ଣ କହିବି ଏଥିରେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ମୋର ଅଲଗା ଯେଉଁ ଚ୍ୟାନେଲ୍ ଅଛି ସାହୁ ଟ୍ରାଭେଲର, ସେଇଟାକୁ ବି ଟିକେ ସପୋର୍ଟ କରିବେ। ସେଥିରେ ମୁଁ ବହୁତ ଜାଗାକୁ ଯାଇକରି ଏକ୍ସପ୍ଲୋର୍ କରେ, ତ ସେଇଟାକୁ ଟିକେ ସପୋର୍ଟ କରିବେ। ଚାଲିଛି, ଚାଲିବ ଆଉ ଚାଲୁଥିବ, ଏଇ ତ ଦୁନିଆ। ଆଉ ଚାଲ, ଜୟ ଜଗନ୍ନାଥ।